ନମସ୍କାର ବନ୍ଧୁଗଣ, ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ଡ଼ିସେମ୍ବର 10 ତାରିଖ। ବୈଚିତ୍ର୍ୟମୟ ଏହି ବିଶ୍ୱର ସୃଷ୍ଟି ବଡ଼ ବିଚିତ୍ର। ଏଠି ଛୋଟ ଅଣୁଜୀବଠାରୁ ଆରମ୍ଭ କରି ବିରାଟ ତିମି ଓ ଡାଇନୋସର୍ସ ଭଳି ଜୀବମାନେ ପୃଥିବୀ ପୃଷ୍ଠକୁ ମଣ୍ଡନ କରିଥାନ୍ତି। ସବୁ ଜୀବମାନଙ୍କର ସମାବେଶ ପ୍ରାକୃତିକ ପରିବେଶକୁ ସନ୍ତୁଳିତ କରିଥାଏ। ସେହିପରି ବନ୍ୟ ବା ଜଙ୍ଗଲରେ ବାସ କରୁଥିବା ଜଙ୍ଗଲୀ ଜୀବଗୁଡ଼ିକର ଉପସ୍ଥିତି ପରିବେଶ ପାଇଁ ବହୁତ ଆବଶ୍ୟକ। ଜଙ୍ଗଲର ଅବକ୍ଷୟ ହେବାରୁ ଏହି ଉପକାରୀ ଜୀବଗୁଡ଼ିକ ଏବେ ସଙ୍କଟାପନ୍ନ ଭାବରେ ଅଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଜୀବ ବିଲୋପ ହୋଇଗଲେଣି, ଆଉ ଯେଉଁ କେତେକ ବଞ୍ଚି ରହିଛନ୍ତି, ସେମାନେ ମଧ୍ୟ ବିଲୋପ ହେବାର ରାସ୍ତାରେ ଅଛନ୍ତି। ଆଉ କିଛି ବର୍ଷ ମଧ୍ୟରେ ଏହି ଜୀବଗଣ କାଗଜର ଚିତ୍ର ହୋଇ ରହିଯିବେ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଯେପରି ଆଜି ହାତୀ, ବାଘ ଏବଂ ଅନ୍ୟାନ୍ୟ ଜୀବଗୁଡ଼ିକ ସେମାନଙ୍କର ଜଙ୍ଗଲୀ ପରିବେଶକୁ ନ ପାଇ ଗ୍ରାମାଭିମୁଖୀ ହେଉଛନ୍ତି, ଯଦ୍ୱାରା କେତେବେଳେ ସେମାନେ ଶିକାର ହେଉଛନ୍ତି ତ କେତେବେଳେ ସେମାନଙ୍କ ଦ୍ୱାରା ମଣିଷ ଶିକାର ହୋଇଥାଏ। ମଣିଷ ନିଜର ପଶୁ ପ୍ରବୃତ୍ତି ଆଜି ଛାଡ଼ି ପାରୁନାହିଁ। ନିଜର ଜିହ୍ୱାଲାଳସା ପାଇଁ ସେ ଅନେକ ଜୀବଙ୍କୁ ନିଜର ଖାଦ୍ୟ ପାଇଁ ଅବିଚାରିତ ଭାବରେ ଶିକାର କରୁଛି, ଯଦ୍ୱାରା ଏହି ଜୀବମାନଙ୍କର ବଂଶ ବିଲୋପ ହେବାରେ ଲାଗିଛି। ଏହାର ପ୍ରତିକାର ସ୍ୱରୂପ ପ୍ରଥମେ ପ୍ରସ୍ତାବ ଦେଇଥିଲେ ହିଲାରୀ କ୍ଲିଣ୍ଟନ। ବହୁ ଚେଷ୍ଟା କରିବା ସତ୍ତ୍ୱେ ବନ୍ୟପ୍ରାଣୀ ଶିକାର ରୋକାଯାଇ ପାରୁନାହିଁ। ସରକାର ଯେତେ ନିୟମ କାନୁନ କଲେ ମଧ୍ୟ ମଣିଷ ତାର ପାଶବିକ ପ୍ରବୃତ୍ତିରୁ ନିବୃତ୍ତ ହୋଇ ପାରୁନାହିଁ। ପଶୁମାନଙ୍କର ଚମଡ଼ା, ଶିଙ୍ଗ, ଦାନ୍ତ, ନଖ, ମାଂସ ପାଇଁ ବନ୍ୟପ୍ରାଣୀ ଶିକାର ଜନିତ ବେଆଇନ କାରବାର ପରିମାଣ ବାର୍ଷିକ 700 1000 କୋଟି ଡଲାର। କେବଳ ଆଫ୍ରିକାରେ 2011 ମସିହାରେ 2500 ହାତୀ ଶିକାରୀମାନଙ୍କ ଦ୍ୱାରା ପ୍ରାଣ ହରାଇଥିଲେ। ଅବୈଧ ଶିକାରକୁ ରୋକା ନଗଲେ ଅଳ୍ପ କିଛି ସମୟ ମଧ୍ୟରେ କଙ୍ଗାରୁ, ଗରିଲା ମଧ୍ୟ ଲୋପ ପାଇଯିବେ। ତେଣୁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଡିସେମ୍ବର ତାରିଖକୁ ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ଦିବସ ରୂପେ ପାଳନ କରାଯାଏ। ଜୟ ହିନ୍ଦ।